୧୪ ନଭେମ୍ବର ୪ ତାରିଖ ଦୟାନଦୀର ନାଥପୁର ପଠାରୁ ମିଳିଥିଲା ୫ ଖଣ୍ଡ ମଣିଷ ଖପୁରି। ଏଣେ ତେଣେ ପଡ଼ିଥିବା ମୁଣ୍ଡ, ଦାନ୍ତ, ଆଖି ସବୁକୁ ଗୋଟାଇ ତଦନ୍ତ ଆରମ୍ଭ କରିଥିଲା ଧଉଳି ଥାନା ପୁଲିସ। ଏସବୁ ଖପୁରି ରାଜଧାନୀ ଉପକଣ୍ଠ ସରକନ୍ତରାର କୃତିବାସ ପରିଜା ଓରଫ ସୋନୁର ବୋଲି ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଥିଲା। ଦୀର୍ଘ ୧୨ ବର୍ଷ ପରେ ସେହି ବିଭତ୍ସ ହତ୍ୟାକାଣ୍ଡର ଆସିଛି ରାୟ। ଭୁବନେଶ୍ୱର ଅତିରିକ୍ତ ତୃତୀୟ ଜିଲ୍ଲା ଦୌରା ଜଜ୍ ହିମାଂଶୁ ଶେଖର ମଲ୍ଲିକ କୋର୍ଟ ରାୟ ଶୁଣାଇଛନ୍ତି। ତିନି ହତ୍ୟାକାରୀ ସଞ୍ଜୟ ଖୁଣ୍ଟିଆ, ଭରତ ସାହୁ ଓ ସାଗର ପୃଷ୍ଟିଙ୍କୁ ହୋଇଛି ଆଜୀବନ ଜେଲ୍।
ମେନ୍ ଆକ୍ୟୁଜ୍ ରହିଛନ୍ତି ସଞ୍ଜୟ ଖୁଣ୍ଟିଆ, ଭରତ ସାହୁ ଆଉ ଲାଲୁ ଆଲିଆ ସାଗର ପୃଷ୍ଟି। ତାକୁ ଡାକିଛନ୍ତି, ସୁଧ ପଇସା ତାର କ'ଣ ସୁଧ ଦେଇଥିଲେ ତା ୫ ଲକ୍ଷ ଟଙ୍କା ତାକୁ ଫେରେଇବେ ବୋଲି ଡୁମା ହାଉସିଂ ବୋର୍ଡ଼କୁ ତାକୁ ଡାକିଛନ୍ତି। ଆଉ ସିଏ ଯାଇଛି ଆଉ ସେଇ ଦିନରୁ ସେ ମିସିଂ ଥିଲା। ୫ ଖଣ୍ଡ କଟା ମୁଣ୍ଡ ପିସ୍ ପିସ୍ ହେଇକି ଦୟା ନଦୀ କୂଳରେ ପାଇବା ପରେ ଧଉଳି ଥାନା ଗୋଟେ ୟୁଡି କେସ୍ କରିଥିଲା।
ସୁଧ କାରବାର କରୁଥିଲା ସରକନ୍ତରାର ସୋନୁ। ସୁଧ ଟଙ୍କା ମାଗିବାକୁ ଡୁମୁଡୁମାର ସଞ୍ଜୟ ଖୁଣ୍ଟିଆ ପାଖକୁ ଯାଇ ଆଉ ଫେରି ନଥିଲା। ସଞ୍ଜୟ, ସାଗର ଓ ଭରତ ମିଶି ସୋନୁକୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ଡୁମୁଡୁମାରେ ହତ୍ୟା କରି କଳା ପଲିଥିନରେ ପ୍ୟାକ୍ କରି ଦୟା ନଦୀ ନାଥପୁର ପଠାରେ ଫୋପାଡ଼ିଥିଲେ ଖପୁରି। ଦୟା ନଦୀରୁ ଝିଣ୍ଟି ଶାସନ ଯାଏ ଫିଙ୍ଗିଥିଲେ ଖଣ୍ଡ ବିଖଣ୍ଡିତ ମୃତଦେହ। ତେବେ ସୋନୁଙ୍କ ବାପା ପ୍ରଥମେ ଖଣ୍ଡଗିରିରେ ପୁଅ ନିଖୋଜ ଥିବା ରିପୋର୍ଟ ଦେଇଥିଲେ, କିନ୍ତୁ ଦୟା ନଦୀରୁ ମୁଣ୍ଡ ଖପୁରି ମିଳିବା ପରେ ତଦନ୍ତ କରିଥିଲା ଧଉଳି ଥାନା ପୁଲିସ।
୧୨ ବର୍ଷ ତଳର ଘଟଣା, ଯେଉଁ ସମୟରେ ହାତକୁ କୁକୁର ଖାଇ ଦେଇଥିଲା, ମୁଣ୍ଡକୁ ୫ ଖଣ୍ଡ କରି ନଦୀ ପଠାରେ ପକାଇଥିଲେ। ଯେଉଁ ସମୟରେ ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିଥିଲା ସେଇ ମୃତଦେହଟି କୃତିବାସ ପରିଜା ଆଲିଆନ୍ସ ସୋନୁର ବୋଲି। ଏ ପୁରା ଘଟଣାକୁ ନେଇ ପୁଲିସ ଖୋଲତାଡ଼ କରୁଥିଲା ଏବଂ ଆଜି ୩ ଜଣ ଅଭିଯୁକ୍ତଙ୍କୁ କାରାଦଣ୍ଡ ଶୁଣାଯାଇଛି।
ଦୀର୍ଘ ୧୨ ବର୍ଷ ପରେ ବହୁଚର୍ଚ୍ଚିତ ସୋନୁ ହତ୍ୟା ମାମଲାର ରାୟ ଆସିଛି। ଏବେ ଜେଲର ଚାରିକାନ୍ଥ ଭିତରେ କଟିବ ତିନି ହତ୍ୟାକାରୀଙ୍କ ରାତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।